ଆମ ଚ୍ୟାନେଲ ସହ ଯୋଡ଼ିବା ପାଇଁ ଭିଡ଼ିଓର ତଳେ ଥିବା ରେଡ୍ କଲର ସବସ୍କ୍ରାଇବ୍ ବଟନ୍ ଓ ତା ପାଖରେ ଥିବା ବେଲ୍ର ଆଇକନ୍କୁ ପ୍ରେସ୍ କରି ଆମ ସହ ଯୋଡ଼ି ହୋଇ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଆନ୍ତୁ।
ଫ୍ରେଣ୍ଡସ୍, କାର୍ତ୍ତିକ ଅମାବାସ୍ୟା ଦିନ ମନାଯାଉଥିବା ପର୍ବକୁ ଦୀପାବଳି କୁହାଯାଏ। ହିନ୍ଦୁ ଧର୍ମର ମୁଖ୍ୟ ପର୍ବ ଅଟେ। ଏହି ଦିନ ମା ଲକ୍ଷ୍ମୀ ଓ ଶ୍ରୀ ଗଣେଶଙ୍କ ପୂଜା କରାଯାଏ। ଏହି ଦିନ ଆମେ ମା ଲକ୍ଷ୍ମୀଙ୍କୁ ବିଧି ବିଧାନରେ ପୂଜା କରିଥାଉ। ଧର୍ମଶାସ୍ତ୍ର ଅନୁସାରେ ଏହି ଦିନ ମା ଲକ୍ଷ୍ମୀ ଆମ ଘରେ ପ୍ରବେଶ କରିଥାନ୍ତି ଆଉ ତାଙ୍କର ଆରାଧନା ଆମକୁ କରିବା ଦରକାର, ଯାହାଦ୍ୱାରା ମା ଲକ୍ଷ୍ମୀଙ୍କ କୃପା ଆମ ଉପରେ ସର୍ବଦା ରହିବ। ଫ୍ରେଣ୍ଡସ୍, ଦୀପାବଳି ଦିନ ଜଣା ଅଜଣାରେ କିଛି କାମ କରିଦେଇଥାଉ, ଯେଉଁ କାରଣ ଯୋଗୁଁ ମା ଲକ୍ଷ୍ମୀ କ୍ରୋଧିତ ହୋଇଯାଆନ୍ତି। ଆଜିର ଏହି ଭିଡ଼ିଓରେ ଆପଣ ଜାଣିପାରିବେ ଯାହାକୁ କରିବା ଦ୍ୱାରା ମା ଲକ୍ଷ୍ମୀ କାହିଁକି କ୍ରୋଧିତ ହୋଇଥାନ୍ତି। ପ୍ରଥମଟି, ସୂର୍ଯ୍ୟ ଉଦୟ ପୂର୍ବରୁ ଉଠନ୍ତୁ। ସର୍ବଦା ସକାଳୁ ସକାଳୁ ଜଲ୍ଦି ଉଠିବା ଭଲ କାମ ହୋଇଥାଏ, କିନ୍ତୁ ଅନେକ ଲୋକ କିଛି କାରଣ ଯୋଗୁଁ ଡେରିରେ ଉଠନ୍ତି। ଶାସ୍ତ୍ର କଥା ଯଦି ମାନିବା, ତାହେଲେ ଆମେ ଦୀପାବଳି ଦିନ ବ୍ରହ୍ମ ମୁହୂର୍ତ୍ତରେ ଉଠିବା ଉଚିତ। ଏମିତି କରିଲେ ମା ଲକ୍ଷ୍ମୀ ଆପଣଙ୍କ ଉପରେ ପ୍ରସନ୍ନ ରହିବେ, ତା ସହିତ ଆପଣଙ୍କ ଘରେ ଧନର ଅଭାବ ରହିବ ନାହିଁ। ଏଥିପାଇଁ ଏହି ଦିନ ଜଲ୍ଦି ଉଠିବା ପାଇଁ ଚେଷ୍ଟା କରନ୍ତୁ। ଦ୍ୱିତୀୟଟି, ସୂର୍ଯ୍ୟ ଅସ୍ତ ସମୟରେ ଶୁଅନ୍ତୁ ନାହିଁ। ଯଦି ଆପଣଙ୍କ ଦେହ ଖରାପ ଅଛି କିମ୍ବା କୌଣସି ଗର୍ଭବତୀ ମହିଳାମାନେ ହିଁ ସନ୍ଧ୍ୟା ସମୟରେ ଅଳ୍ପ ଶୋଇପାରିବେ କିମ୍ବା ଆରାମ କରିପାରିବେ। ତା ଛଡ଼ା ଅନ୍ୟ ବ୍ୟକ୍ତିମାନେ ସନ୍ଧ୍ୟା ସମୟରେ ଶୁଅନ୍ତୁ ନାହିଁ। କୁହାଯାଏ ଏହି ଦିନ ମା ଲକ୍ଷ୍ମୀ ଆମର ଘରକୁ ଆସିଥାନ୍ତି, ଆଉ ଯଦି ଆପଣ ଶୋଇବା ଦେଖିବେ, ତାହେଲେ ଘରର ମୁଖ୍ୟ ଦ୍ୱାରରୁ ଫେରିଯିବେ, ଯେଉଁ କାରଣ ପାଇଁ ଆପଣଙ୍କ ଘରେ ଗରିବ ଓ ଦୁଃଖ କଷ୍ଟ ବାସ କରିବେ। ତୃତୀୟଟି, ନିଶା ବସ୍ତୁର ବ୍ୟବହାର କରନ୍ତୁ ନାହିଁ। ଶାସ୍ତ୍ର ଅନୁସାରେ ଏହି ଦିନ କୌଣସି ପ୍ରକାର ନିଶା କରିବାଠାରୁ ଦୂରେଇ ରୁହନ୍ତୁ। ଯେଉଁ ଲୋକ ଦୀପାବଳି ଦିନ ନିଶା କରନ୍ତି, ସେ ସର୍ବଦା ଦରିଦ୍ର ହିଁ ରହିଥାଏ। ନିଶା ଅଭିଶାପ ସହ ସମାନ ମାନାଯାଉଛି। ତା ସହିତ ଘରର ପବିତ୍ରତା ବି ନଷ୍ଟ ହୋଇଥାଏ। ସେଥିପାଇଁ ଏହି ଦିନ ନିଶାଠାରୁ ଦୂରେଇ ରହିବା ଦରକାର। ଚତୁର୍ଥଟି, ଗୁରୁଜନମାନଙ୍କୁ ସମ୍ମାନ କରନ୍ତୁ। ଶାସ୍ତ୍ରରେ କୁହାଯାଇଛି, ନିଜଠାରୁ ବଡ଼ମାନଙ୍କୁ ସର୍ବଦା ସ୍ନେହ ଓ ଆଦର କରିବା ଦରକାର। କେବେ ବି ସେମାନଙ୍କୁ ଖରାପ ବ୍ୟବହାର କରିବା ଉଚିତ ନୁହେଁ। ଏମିତି କରିଲେ ଦେବୀ ଦେବତାମାନେ କ୍ରୋଧିତ ହୋଇଥାନ୍ତି। ପଞ୍ଚମଟି, କାହା ସହ ବି ଝଗଡ଼ା କରନ୍ତୁ ନାହିଁ। ଦୀପାବଳି ଦିନ କାହା ସହ ବି କୌଣସି ପ୍ରକାର କଥାରେ ଯୁକ୍ତିତର୍କ କିମ୍ବା ଝଗଡ଼ା କରନ୍ତୁ ନାହିଁ। ପରିବାରର ସମସ୍ତଙ୍କ ସହ ମିଳିମିଶି ଖୁସିରେ ରହିବା ଦରକାର। ଏଥିଦ୍ୱାରା ଘରେ ସର୍ବଦା ଖୁସି ଓ ଶାନ୍ତିର ବାତାବରଣ ରହିଥାଏ। ତା ସହିତ ଆପଣଙ୍କ ଉପରେ ମା ଲକ୍ଷ୍ମୀଙ୍କ କୃପା ରହିବ। ଷଷ୍ଠଟି, ଘରକୁ ସଫା ରଖନ୍ତୁ। ଦୀପାବଳି ଦିନ ନିଜ ଘରକୁ ସଫା ସୁତୁରା ରଖିବା ଦରକାର, ଯାହାଦ୍ୱାରା ଯେବେ ବି ମା ଲକ୍ଷ୍ମୀ ଆସିଲେ ଖୁସିରେ ଘରେ ପ୍ରବେଶ କରିବେ। ମାଙ୍କ ଆଗମନ ପାଇଁ ଘରେ ସୁଗନ୍ଧିତ ଫୁଲ ଓ ଅତରର ବ୍ୟବହାର କରିପାରିବେ, ଯାହାଦ୍ୱାରା ଘରେ କୌଣସି ପ୍ରକାରର ଖରାପ ବାସନା ନ ଆସେ। ସପ୍ତମଟି, ଆମିଷ ଖାଆନ୍ତୁ ନାହିଁ ଓ ରାଗନ୍ତୁ ନାହିଁ। ଦୀପାବଳି ଦିନ ଘରକୁ ଆମିଷ ଆଣନ୍ତୁ ନାହିଁ କିମ୍ବା ଅନ୍ୟ କାହା ଉପରେ ରାଗନ୍ତୁ ନାହିଁ। ଏମିତି କରିବା ଅଶୁଭ ମାନାଯାଏ। ଯଦି ଆପଣ ଏମିତି କରୁଛନ୍ତି, ତାହେଲେ ଆପଣଙ୍କ ଉପରେ ମା ଲକ୍ଷ୍ମୀ କେବେ ବି ପ୍ରସନ୍ନ ହେବେ ନାହିଁ। ତ ଫ୍ରେଣ୍ଡସ୍, ଏଇ 7ଟି କାମ ଦୀପାବଳି ଦିନ ଭୁଲରେ କିମ୍ବା ଅଜାଣତରେ ବି କରନ୍ତୁ ନାହିଁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସହିତ ଯୋଡ଼ି ନାହାନ୍ତି, ତାହେଲେ ଭିଡ଼ିଓର ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ସାଇଡ଼୍ରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲ୍ ସହିତ ଯୋଡ଼ି ଯାଆନ୍ତୁ।